ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ଡିଜର୍ଟ ରେସିପି ବନେଇବା, ଯେଉଁଟାକି ଅତି କମ୍ ସମୟରେ, କମ୍ କଷ୍ଟରେ ଆଉ କମ୍ ସାମଗ୍ରୀରେ ବନିକି ରେଡ଼ି ହେଇଯିବ। ଖାଇବାକୁ ଏତେ ଟେଷ୍ଟି ଲାଗିବ ଯେ ଥରେ ବନେଇଲେ ବାରମ୍ବାର ବନେଇବେ। ଖାସ୍ କରିକି ଛୋଟ ପିଲାମାନଙ୍କୁ ବହୁତ ପସନ୍ଦ ଆସିବ ଆଜିର ଏଇ ମିଠେଇଟି। ଏତେ ସୁଆଦିଆ ଯେ ପାଟିରେ ପକାଇବା ମାତ୍ରେ ମିଳିଯିବ, ଏତେ ସଫ୍ଟ ବନିବ ଆଜିର ଏଇ ମିଠା। ତ ଏଇ ଡିଜର୍ଟଟି ବନେଇବା ପାଇଁ ମୋତେ ଦରକାର ଗୋଟେ ନଡ଼ିଆ। ମୁଁ ଏଠି ନେଇଯାଇଛି ଗୋଟେ ନଡ଼ିଆ। ନଡ଼ିଆଟି ବହୁତ କଅଁଳ ଅଛି। ଯଦି ନଡ଼ିଆ ଟିକେ ପାକଳ ବି ଥିବ ନା, କିଛି ଅସୁବିଧା ନାହିଁ, ଠିକ୍ସେ ବନିଯିବ। ଏଠି ନଡ଼ିଆରୁ ମୁଁ ଉପର ତା'ର ଖୋଳପା କାଢ଼ି ନେଇଛି, ଆଉ ନଡ଼ିଆର ପଛପଟେ ଯେଉଁ ଗୋଟେ ବ୍ରାଉନ୍ କଲର୍ ପାର୍ଟ ଥାଏ ଚୋପା ପରି, ଏଇ ଯେଉଁ କଅଁଳ ନଡ଼ିଆରେ ସେଇଟା ହେଇନି, ବହୁତ ହ୍ୱାଇଟ୍ ଅଛି। ଯଦି ବ୍ରାଉନ୍ ଥିବ ସେଇ ଚୋପା ଗୁଡ଼ିକୁ କାଢ଼ି ନେବେ। ତ ଏଠି ମୁଁ ନଡ଼ିଆ ସଢ଼େଇରୁ ନଡ଼ିଆ କାଢ଼ିକି ତାକୁ ଛୋଟ ଛୋଟ ଖଣ୍ଡ କରିନେଇଛି। ଆପଣ ବି ଏମିତି ଛୋଟ ଖଣ୍ଡ କରିନେବେ କିମ୍ବା କୋରି ନେବେ। ଯଦି କରୁଛନ୍ତି ତ ସେଇ ଯେଉଁ ବ୍ରାଉନ୍ ପାର୍ଟ ଗୁଡ଼ାକ ନ କରିବା ପାଇଁ ଚେଷ୍ଟା କରିବେ। ତାପରେ ଏଇ ନଡ଼ିଆ ଖଣ୍ଡ ଗୁଡ଼ିକୁ ମୁଁ ଦେଇଦେଇଛି ଗୋଟେ ଗ୍ରାଇଣ୍ଡର ଜାର୍ରେ। ଏଥିରେ ବର୍ତ୍ତମାନ ମୁଁ କିଛି ପାଣିର ବ୍ୟବହାର କରିନି, ଖାଲି ଏମିତି ଶୁଖିଲା ନଡ଼ିଆ ଖଣ୍ଡକୁ ପ୍ରଥମେ ଗ୍ରାଇଣ୍ଡ କରିନେବା। ସେ ପୁରା କୋର ପରି ଛୋଟ ଛୋଟ ଖଣ୍ଡ ହେଇଯିବ। ତାପରେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବେ ଆର ଗୋଟେ ପେଷ୍ଟ ବନେଇବା। ଏଠି ଦେଖନ୍ତୁ, ଛୋଟ ଛୋଟ ଖଣ୍ଡ ହେଇଯାଇଛି। ୟା ପରେ ଆମେ ପାଣି ଦେବା। ପାଣିର ବ୍ୟବହାର ବି ଆମେ ବେଶୀ କରିବାନି। ଏଠି ନଡ଼ିଆ ଖଣ୍ଡ ଗୁଡ଼ିକ ପ୍ରାୟ 1 କପ୍ ଥିଲା, ସେଥିପାଇଁ ମୁଁ ପାଣି ବି 1 କପ୍ ନେଇଛି। 1 କପ୍ ପାଣିକୁ ଆମେ ଅଳ୍ପ ଦେଇ ଦେଇ ଗ୍ରାଇଣ୍ଡ କରିବା ଆଉ ଭଲ ଭାବେ ଗୋଟେ ପେଷ୍ଟ ବନେଇଦେବା। ଏଠି ଯେହେତୁ ନଡ଼ିଆ ବହୁତ କଅଁଳ ଥିଲା, ପୁରା ପେଷ୍ଟ ଫାଇନ୍ ପେଷ୍ଟ ବନିଯାଇଛି। ଯଦି ଟିକେ ଖଦଡ଼ିଆ ଥିବ, ସେ ପେଷ୍ଟଟା ବି ଟିକେ ଖଦଡ଼ିଆ ବନିବ। ତାକୁ ଆମେ ଗୋଟେ ଏମିତି କଟନ୍ କପଡ଼ାରେ କିମ୍ବା ଚା ଛଣା ଟାଇପ୍ର ଏମିତି କୌଣସି ଛଣାରେ ଭଲ ଭାବେ ଛାଣି ନେବା। ଆମେ ନଡ଼ିଆର ଯେଉଁ କ୍ଷୀର ବାହାରିବ ବା ରସ ବାହାରିବ, ତାକୁ ଆମେ ବ୍ୟବହାର କରିବା। ଏଠି ମୁଁ ଗୋଟେ କପଡ଼ାରେ ନଡ଼ିଆର ରସ ଗୁଡ଼ାକୁ ଦେଇଦେଇଛି ଆଉ ଭଲ ଭାବେ ଚିପୁଡ଼ି ନେଇଛି। ଏଠି ଦେଖନ୍ତୁ, ଚିପୁଡ଼ିଲା ବେଳେ ମୋର ପ୍ରାୟ ସବୁ ଖଦା ଗୁଡ଼ିକ ପଳେଇ ଆସିଲା, ବହୁତ ଫାଇନ୍ ପେଷ୍ଟ ହେଇଯାଇଥିଲା। ଯଦି ଟିକେ ମୋଟା ନଡ଼ିଆ ହେଇଥିବ, ପାକଳ ନଡ଼ିଆ ହେଇଥିବ ନା, ତାହିଁରେ ବହୁତ ସାରା ଖଦା ବଞ୍ଚିବ। ସେଇ ଯେଉଁ ଖଦା ବା ମଣ୍ଡକୁ ଆମେ ଫିଙ୍ଗିବାନି, ତାକୁ ଆମେ କୌଣସି ଚଟଣିରେ ବ୍ୟବହାର କରିପାରିବା କିମ୍ବା କୌଣସି ତରକାରୀରେ ବି, ଭଜାରେ ବି ତାକୁ ବ୍ୟବହାର କରିପାରିବା। ସେଇ ଯେଉଁ ଖଦାରେ ପିଠଉ ଭଜା ହେଇପାରିବ, ଚଟଣି ହେଇପାରିବ, କୌଣସି ପୁର ପାଇଁ ଚିନି ପକାଇକି ଆମେ ଭାଜିକି କାକରା କିମ୍ବା କୌଣସି ପିଠାର ପୁର ବି ବନେଇ ପାରିବା। ସେ ଖଦାରେ ବହୁତ ସାରା ବ୍ୟବହାର କରିପାରିବା, ତାକୁ ବିଲକୁଲ ବି ଫୋପାଡ଼ିବାନି। ତାପରେ ଆମର ଯେଉଁ କ୍ଷୀର ଆମର ବାହାରି ପଡ଼ୁଛି, ନଡ଼ିଆର କ୍ଷୀର ବା ନଡ଼ିଆର ରସ, ଏହି ରସ ଗୁଡ଼ିକୁ ଆମେ ଗୋଟେ ଜାଗାରେ କାଢ଼ି ନେବା ଆଉ ଏଥିରୁ ଅଳ୍ପ ଟିକେ ଆମେ କାଢ଼ିକି ଗୋଟେ ବାଉଲରେ ରଖିନେବା। ଗୋଟେ ଗିନାରେ ମୁଁ ପ୍ରାୟ ଅଧା ଗିନାଠୁ ଟିକେ ଅଧିକ ନଡ଼ିଆର ରସକୁ କାଢ଼ି ନେଇଛି। ଆଉ ଏଇ କ୍ଷୀରକୁ ଆମେ ଅଲଗାରେ ରଖିବା ଆଉ ବଳକା କ୍ଷୀରକୁ ଆମେ ଅଲଗାରେ ରଖିବା। ଯେଉଁ କ୍ଷୀରକୁ ଆମେ କାଢ଼ି ନେଇଥିଲେ ଛୋଟିଆ ଗିନାରେ, ସେଥିରେ ଏଡ଼୍ କରିନେବା ଆମେ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଏଠି ମୁଁ 3 ଚାମଚ ଏଡ଼୍ କରିଛି। ନଡ଼ିଆ ଆଉ ନଡ଼ିଆର ରସକୁ ଦେଖିକି ଆମେ କର୍ଣ୍ଣଫ୍ଲୋର୍ ଏଡ଼୍ କରିବା। ନଡ଼ିଆ ରସ ମୋର ବହୁତ ସାରା ବାହାରି ନଥିଲା, 2 କପ୍ ହେବ ନଡ଼ିଆ ରସ ବାହାରିଥିଲା, ସେଥିପାଇଁ ମୁଁ ଏଠି 3 ଚାମଚ କର୍ଣ୍ଣଫ୍ଲୋର୍ ଏଡ଼୍ କରିଛି। ଯଦି ବହୁତ ସାରା କରୁଥିବେ, ବଡ଼ ନଡ଼ିଆ ହେଇଥିବ ନା, ଏଠି 5 ଚାମଚ ପର୍ଯ୍ୟନ୍ତ କର୍ଣ୍ଣଫ୍ଲୋର୍ ଏଡ଼୍ କରିପାରିବେ। କର୍ଣ୍ଣଫ୍ଲୋର୍କୁ ସେଇ ନଡ଼ିଆ ରସରେ ଭଲ ଭାବେ ଗୋଳେଇ ନେଇଛି ଆଉ ଯେମିତି ସେଥିରେ କିଛି ଗୋଟା ନ ରହିବ, ତାକୁ ଭଲ ଭାବେ ଗୋଳେଇ ନେବା। ଏଠି ଭଲ ଭାବେ ଗୋଳେଇ ନେଇଛି, ୟାକୁ ଆମେ ସାଇଡ଼ରେ ରଖିବା। ବଳକା କ୍ଷୀରକୁ ଆମେ ଗୋଟେ କଡ଼େଇରେ ଦେବା। କଡ଼େଇକୁ ଗ୍ୟାସ୍ରେ ରଖିବା ଆଉ ଗ୍ୟାସ୍ର ଫ୍ଲେମ୍ ଅନ୍ କରିବା। ଫ୍ଲେମ୍ ଆମେ ମିଡ଼ିୟମ୍ ଟୁ ଲୋ ରଖିବା, ହାଇ ଫ୍ଲେମ୍ ବିଲକୁଲ ବି କରିବାନି। ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ତାକୁ ଫୁଟିବା ପର୍ଯ୍ୟନ୍ତ ଦେବା। ଯେତେବେଳେ ଗରମ ହେଇଯିବ, ସେଥିରେ ଏଡ଼୍ କରିନେବା ଚିନି। ଏଠି ସ୍ୱାଦ ଅନୁସାରେ ଚିନି ଏଡ଼୍ କରିବେ। ନଡ଼ିଆ ରସ ଏମିତିରେ ବି ମିଠା ଥାଏ, ସେଥିପାଇଁ ମୁଁ ଏଠି 3 ଚାମଚ ହିଁ ଚିନି ଏଡ଼୍ କରିଛି। ଆପଣ ଚାହିଁଲେ ଆଉ ଗୋଟେ ଚାମଚ ଅଧିକ, 4 ଚାମଚ କିମ୍ବା 5 ଚାମଚ ବି ଏଡ଼୍ କରିପାରିବେ। ତାପରେ ଆମେ ଏହାକୁ ଭଲ ଭାବେ ଘାଣ୍ଟି ନେବା। 2ରୁ 3 ମିନିଟ୍ ପାଇଁ ତାକୁ ଫୁଟିବା ପର୍ଯ୍ୟନ୍ତ ଦେବା। ପୁରା ଫୁଟିବା ଆବଶ୍ୟକ ନାହିଁ। ଯେତେବେଳେ ଗରମ ହେଇଯିବ ଭଲ ଭାବେ, ସେତେବେଳେ ଆମେ ଯେଉଁ ଗୋଳେଇକି ରଖିଥିବା କର୍ଣ୍ଣଫ୍ଲୋରର ଯେଉଁ ରସ, ନଡ଼ିଆ ରସ, ତାକୁ ଆମେ ଧୀରେ ଧୀରେ ଦେବା। ଗୋଟେ ହାତରେ ପକାଇବା ଆଉ ଗୋଟେ ହାତରେ ଭଲ ଭାବେ କଣ୍ଟିନ୍ୟୁଅସଲି ଆମେ ଘାଣ୍ଟି ଚାଲିବା। ବିଲକୁଲ ବି ରହିବାନି, କାହିଁକିନା ଗୁଳା ହେଇଯିବ ଯଦି ରହିଯିବା, ନଚେତ୍ ନା ତଳ ଆଡ଼େ ଲାଗିଯିବ। ଯଦି ଫ୍ଲେମ୍ ଅଧିକ ଦେଇଦେବା, ତଳ ଆଡ଼େ ଲାଗିବ ଆଉ ପୋଡ଼ିବା ବାସ୍ନା ହେବ, ଫ୍ଲେଭର୍ ଭଲ ଆସିବନି। ସେଥିପାଇଁ ଭଲ ଭାବେ ଆମେ ତାକୁ କଣ୍ଟିନ୍ୟୁଅସଲି ଲୋ ଫ୍ଲେମ୍ରେ ଘାଣ୍ଟୁଥିବା। ଏହି ସମୟରେ ଆମେ ଏଡ଼୍ କରିନେବା ଏଇଠି ଅଳେଇଚ ଗୁଣ୍ଡ। ମୁଁ ଏଠି ଅଳେଇଚ ଗୁଣ୍ଡ ଦେଇଛି। ଆପଣ ଚାହିଁଲେ ଏଇଠି ଅଳେଇଚ ଗୁଣ୍ଡ ସ୍କିପ୍ କରିବେ ଆଉ ଏସେନ୍ସ କିଛି, ଯେମିତିକି ରୋଜ୍ ୱାଟର୍ କିମ୍ବା କେୱଡ଼ା ଏସେନ୍ସ ବି ଦେଇପାରିବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ମୁଁ ଏଠି ଅଳେଇଚ ଗୁଣ୍ଡ ଦେବା ଦ୍ୱାରା ନା କ'ଣ ହେଲା, ଟିକେ କଲର୍ ଚେଞ୍ଜ ହେଇଗଲା, ତା'ର ହ୍ୱାଇଟନେସ୍ ପଳେଇଲା। ଆପଣ ଯଦି ଏଠି କିଛି ଏସେନ୍ସ ୟୁଜ୍ କରିବେ କିମ୍ବା କିଛି ନଦେଲେ ବି ନଡ଼ିଆର ଏସେନ୍ସ ହିଁ ବହୁତ ବଢ଼ିଆ ଲାଗିବ, ନଡ଼ିଆର ଫ୍ଲେଭର୍ ହିଁ ବହୁତ ବଢ଼ିଆ ଲାଗିବ। ସେଥିପାଇଁ ଏଠି ଯଦି ଚାହାନ୍ତି ତ ଅଳେଇଚ ଗୁଣ୍ଡକୁ ସ୍କିପ୍ କରିପାରିବେ।
ତାପରେ ଆମେ ତାକୁ ପୁରା କଣ୍ଟିନ୍ୟୁସଲି 4-5 ମିନିଟ୍ ପର୍ଯ୍ୟନ୍ତ ଘାଣ୍ଟିବା। ସେ ଧୀରେ ଧୀରେ ପୁରା ମୋଟା ହେଇ ଆସିବ। ସେତେବେଳେ ଆମେ ତାକୁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ଆଉ ଗୋଟେ ମୁଁ ଏଇଠି ଗୋଟେ କେକ୍ ଟିନ୍ ନେଇଯାଇଛି, ଆପଣ ଚାହିଁଲେ ଗୋଟେ ଗିନା ବା କୌଣସି ପିଞ୍ଛା ପରି ବି କିଛି ନେଇପାରିବେ। ସେଥିରେ ଅଳ୍ପ 2-4 ବୁନ୍ଦା ଘିଅ ପକାଇଦେବେ ଆଉ ତାକୁ ଭଲ ଭାବେ ଗ୍ରୀସ୍ କରିନେବେ। ଭଲ ଭାବେ ଚାରିଆଡ଼େ ଘିଅ ଗୁଡ଼ାକ ଲଗେଇ ସାରିବା ପରେ ଆମେ ଯେଉଁ ବନେଇକି ରଖିଥିଲେ ମିକ୍ସଚର୍ ନଡ଼ିଆର, ତାକୁ ଆମେ ଏଥିରେ ଦେଇଦେବା। ନଡ଼ିଆ ରସ ପୁରା ମୋଟା ହେଇଯାଇଛି, ସେଇ ନଡ଼ିଆ ରସକୁ ଆମେ ଏଇ ଗିନାରେ ଭଲ ଭାବେ ଦେଇଦେବା ସବୁଯାକ। ତାପରେ ଆମେ ତାକୁ ଟିକେ ଟ୍ୟାପ୍ କରିନେବା, ଯେମିତି ସେ ପୁରା ଲେଭେଲ୍ ହେଇଯିବ। ଆଉ ତାକୁ ସାଇଜ୍ କରିନେବା ଟିକେ ଉପର ପଟରୁ। ଆଉ ୟାକୁ ଆମେ ଫ୍ରିଜ୍ରେ ଗୋଟେ ଘଣ୍ଟାରୁ 2 ଘଣ୍ଟା ପାଇଁ ରଖିନେବା। ଯଦି ସମୟ ଅଛି 2-3 ଘଣ୍ଟା ବି ରଖିପାରିବେ, କିନ୍ତୁ ବେଶୀ ସମୟ ଆବଶ୍ୟକ ନାହିଁ। ଯଦି ବହୁତ ଜଲ୍ଦିରେ ଅଛନ୍ତି ତାହେଲେ ବି ଏଇ ଗୋଟେ ଅଧଘଣ୍ଟା ଭିତରେ ବି ସେଟ୍ ହେଇଯିବ। ଫ୍ରିଜ୍ର ମୋଡ଼୍କୁ ଟିକେ ଆଇସ୍ ମୋଡ଼୍କୁ ଟିକେ କ୍ୱିକ୍ ମୋଡ଼୍ରେ ରଖିନେବା ଆଉ ଗୋଟେ ଅଧଘଣ୍ଟା ପାଇଁ ରଖିଲେ ବି ଇଏ ସେଟ୍ ହେଇଯିବ। ତାକୁ ରଖିସାରିବା ପରେ ତାକୁ ଗୋଟେ ମୁଁ ଏଇଠି ଗୋଟେ ଘଣ୍ଟାଟି ପରେ କାଢ଼ିଛି। ଗୋଟେ ଘଣ୍ଟା ପରେ ଦେଖନ୍ତୁ ସେ ପୁରା ସେଟ୍ ହେଇଯାଇଛି, ହାତରେ ବିଲକୁଲ ବି ଲାଗୁନି ଆଉ ସାଇଡ଼୍ରୁ ବି ତାର ସେ ଡିମୋଲ୍ଡ ହେଇଯାଉଛି। ଚାକୁ ଛୁରୀ ବି ମାରିବା ଆବଶ୍ୟକ ନାହିଁ, ବହୁତ କମ୍ ସମୟରେ ପୁରା ସେଟ୍ ହେଇଯାଇଛି। ତାକୁ ଆମେ ଗୋଟେ ପ୍ଲେଟ୍ରେ ଓଲଟେଇ ନେବା। ସେ ବହୁତ ଆରାମରେ ବାହାରିଯିବ, ଯେହେତୁ ଆମେ ଘିଅ ଲଗେଇଛେ। ଘିଅ ନ ଲଗେଇଥିଲେ ବି ସେ ବାହାରିଯିବ। ତାପରେ ଆମେ ତାକୁ କାଢ଼ି ନେବା ଆଉ ଉପରେ ଗାର୍ନିସିଂ କରିବା କିଛି ପିସ୍ତା। ମୁଁ ଏଠି ପିସ୍ତା ଆଡ଼୍ କରିଛି, ଆପଣ ଚାହିଁଲେ ଆଉ କିଛି ବି କାଜୁ, କିସମିସ୍ କିମ୍ବା ଆଉ କିଛି ଚେରି କିଛି ବି ଆଡ଼୍ କରିପାରିବେ, ବହୁତ ଟେଷ୍ଟ ଲାଗିବ। ମଝିରେ ଗୋଟେ ଚେରି ଦେଇଦେଇଛି ସୁନ୍ଦର ଦେଖାଯିବା ପାଇଁ, ଆଉ ତା ସହିତ ଦେଇଛି ମୁଁ ଏଠି ରୋଜ୍ର ପାଖୁଡ଼ା ଗୁଡ଼ାକ। ଏ ଗୋଲାପ ପାଖୁଡ଼ା ଦେବା ଦ୍ୱାରା ନା ବହୁତ ସୁନ୍ଦର ଦେଖାଯାଉଥିଲା। ଆପଣମାନେ ଚାହିଁଲେ ବି ଏଇ ରୋଜ୍ ପେଟାଲ ସାହାଯ୍ୟରେ ସଜେଇ ପାରିବେ, ବହୁତ ସୁନ୍ଦର ଦେଖାଯାଉଥିଲା। ଏଇ ଯେଉଁ ମିଠେଇଟି ଦେଖିବାକୁ ତ ବହୁତ ସୁନ୍ଦର ଦେଖାଯାଉଥିଲା, ଏଇଟା ଖାଇବାକୁ ବି ବହୁତ ହି ଟେଷ୍ଟ ହେଇଥିଲା। ଏତେ ସଫ୍ଟ ହେଇଥିଲା, ମାନେ କାଟିବା ବି ଆବଶ୍ୟକ ପଡ଼ୁନି, ମାନେ ଚାକୁରେ ଯେମିତି କାଟିଲେ ସେମିତି ସେପ୍ ଆସୁଛି। ବହୁତ ସୁନ୍ଦର ଭାବରେ କାଟି ବି ହେଇଯାଉଥିଲା। ଆଜିର ଏଇ ଡିଜର୍ଟଟି ନିଶ୍ଚୟ ବନେଇବେ, ବହୁତ ପସନ୍ଦ ଆସିବ। ଯେଉଁମାନେ ନଡ଼ିଆ ଖାଇପାରୁନଥିବେ କିମ୍ବା କୌଣସି ବୟସ୍କ ଲୋକମାନେ ଯଦି ନଡ଼ିଆ ଖାଇବାକୁ ପସନ୍ଦ କରୁନଥିବେ, ସେମାନଙ୍କୁ ବି ଏଇ ଯେଉଁ ଡିଜର୍ଟଟି ଦେଇପାରିବେ କରିକି, ବହୁତ ପସନ୍ଦ କରିବେ। ଆଉ ଯେବେ ବି ନଡ଼ିଆ ଆସିବ ନା, କେବେ ଘରେ ବଳିବନି। ବହୁତ ଜଣ ଘରେ କ'ଣ ହୁଏ ନା, ଯେଉଁ ପୂଜାପାଜି ଦିନମାନଙ୍କରେ ମନ୍ଦିରରୁ ନଡ଼ିଆ ଆସିଲେ ସେମିତି ରହିଯାଏ ଫ୍ରିଜ୍ରେ, କିନ୍ତୁ କମ୍ ଖର୍ଚ୍ଚରେ କମ୍ ସମୟରେ ଏଇ ଡିଜର୍ଟଟି ବନିକି ରେଡ଼ି ହେଇଯିବ, ନିଶ୍ଚୟ ବନେଇବେ। ତେବେ ଆଜିର ଏଇ ରେସିପିଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି।